ପୁଣି ମାଲକାନଗିରିରୁ ଆସିଲା ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ଖଟିଆରେ ବୁହା ହେଲେ ରୋଗୀ। ଗ୍ରାମକୁ ନାହିଁ ରାସ୍ତା, ତେଣୁ ନିର୍ମାଣ କାର୍ଯ୍ୟ ଅଧା ପନ୍ତରେ ଅବସ୍ଥାରେ ପଡ଼ି ରହିଥିବା ଯୋଗୁଁ ଖଟିଆରେ ଭରା ନଈ ପାର ହୋଇ ବୁହା ହେଲେ ରୋଗୀ। ଏପରି ଅଭାବନୀୟ ଘଟଣା ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ଗୋବିନ୍ଦପାଲି ପଞ୍ଚାୟତର ଗଜିଆଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ପ୍ରତିମା ଥିଲା ବୟସ 61 ବର୍ଷ ନାମକ ବୃଦ୍ଧା ଗତ କିଛି ଦିନ ଧରି ଜ୍ୱର ଏବଂ ଝାଡ଼ାବାନ୍ତିରେ ଆକ୍ରାନ୍ତିତ ହୋଇଥିବା ବେଳେ ଆଜି ହଠାତ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବହୁ ବିଗିଡ଼ି ଯାଇଥିଲା। ତେଣୁ ଗ୍ରାମକୁ ରାସ୍ତା ଏବଂ ସେତୁ ନିର୍ମାଣ କାର୍ଯ୍ୟ ଅଧପନ୍ତରେ ଅବସ୍ଥାରେ ରହିଥିବା ହେତୁ ବାଧ୍ୟ ହୋଇ ଗ୍ରାମବାସୀ ଖଟିଆରେ ଭରା ନଈ ପାର ହୋଇ ବୃଦ୍ଧାଙ୍କୁ ଚିକିତ୍ସା ନିମନ୍ତେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ତେବେ ଗ୍ରାମବାସୀ ଏନେଇ ପ୍ରଶାସନ ନିକଟରେ ବହୁବାର ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି। ତେଣୁ ତୁରନ୍ତ ଉକ୍ତ ସେତୁ ନିର୍ମାଣ କାର୍ଯ୍ୟ ସାରିବା ସହ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ନିର୍ମାଣ କରିବାକୁ ଗୋଜିଆଗୁଡ଼ା ଗ୍ରାମବାସୀ ଦାବି କରିଛନ୍ତି। ମାଥିଲରୁ ଦୀପକ ସାହୁଙ୍କ ରିପୋର୍ଟ, BE news Odisha.